ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ମୁଁ ଏବେ ଯାଉଛି ମୋ ଆଖୁ ଫାର୍ମକୁ। ବର୍ଷା ଆସିଲାଣି ଜୋର, ମୁଁ ବାବୁଙ୍କୁ ଡାକିକି ଆଣିବି। ଆଖୁ ତ ଏବେ ପତ୍ର ବାଡ଼ି ଆମର ଆରମ୍ଭ ହେଇଗଲାଣି। ବାବୁ ଆଖୁ ଦେଖ, ବଡ଼ ବଡ଼ ହେଇଗଲାଣି। ବାବୁ ବିଲ ଭିତରେ ଅଛନ୍ତି। ଆଖୁ ପତ୍ର ବାଡ଼ିଆ ହେଉଛି, ବନ୍ଧା ଚାଲିଛି। ଚଢ଼େଇ ଗୁଡ଼ି ଘାସ ଗୁଡ଼ା ବହୁତ ହେଇଛି, ଡଙ୍କ। ଆଖୁ ବନ୍ଧା ହେଉଛି, କେତେ ବାନ୍ଧି ସାରିଲେଣି ଭିତରେ। ବଡ଼ ବଡ଼ ଆଖୁ ଗଛ ହେଇଗଲାଣି। ଆମର ଜହ୍ନି ଲଗେଇଥିଲୁ ଘରେ ଘରେ, ଏଇଠି ହେଇଛି ଜହ୍ନି, ବଡ଼ ବଡ଼ ଜହ୍ନି। କେଉଁ ପଟେ ଅଛ? ସେ ଭିତର ଆଡ଼େ ଦେଖ, ଆଖୁ ବିଲ ଭିତରେ ଅଛି। ଏଇଠି ଚଢ଼େଇ ଗୁଡ଼ି ଘାସ ଗୁଡ଼ା କରିଦେଇଛନ୍ତି। ଏରା ବିଲ ଆଖୁ ଯାକ ମାଡ଼ିକି ଅଛି। ବାନ୍ଧି ଦେଲଣି ତ ଖଣ୍ଡେ। ଏଇ ଦେଖ, ଏଇଠି ଗୋଟେ ଆଖୁ ବନ୍ଧା ହେଇଛି। ବାଡ଼ି ଆଣିନ କି? ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ, ଏରା ମଶା ହେଇଯିବ। ପତ୍ର ବାଡ଼ିଆ ହେଉଛି, ଦେଖନ୍ତୁ, ବନ୍ଧା ହେଉଛି, ପତ୍ର ବାଡ଼ିଆ ହେଉଛି। ମୋର ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଏ ଦେଖ, ଆଖୁ ତିନି କଣିକିଆ ହେଇକି ବନ୍ଧା ହେଇଛି। ଆଖୁ ଗଛ ହେଇଗଲାଣି ବଡ଼ ବଡ଼, ଉଞ୍ଚା ଉଞ୍ଚା ହେଇଗଲାଣି। ଆଖୁ ବି ଏଠି ପଗ ଛାଡ଼ିଲାଣି ଏଇଠି। ଏରା ଏ ବର୍ଷ ଆଉ ଛଡ଼େଇବୁନି। ଆର ବର୍ଷ ସବୁ ପତ୍ର ଛଡ଼େଇ ଦେଇଥିଲୁ, ବିଲୁଆ ଖାଇଦେଲେ ଆଖୁ ଆମର ଅଧିକ। ଆଖୁ ଗୁଡ଼ା ଦେଖାଗଲା, ସେଥିପାଇଁ ପତ୍ର ଥିବ, ଏ ବର୍ଷ ବନ୍ଧା ହେବ। ମୁଣ୍ଡେ ଉପରେ ହେଇଗଲାଣି ଆଖୁ, ବଡ଼ ବଡ଼ ହେଇଗଲାଣି।